ଚିକେନ, କାଜୁ ଚିକେନ କବାବ।
ଆଚ୍ଛା, ଗଦେଇ ଦେଇ ଚାଲ, ଯାହା ହବ ଦେଖାଯିବ। ଭାଇ, ଖାସି ନୁହେଁ, ଇଏ ବୁଢ଼ୀ ଛେଳି। ମଟନଟା ଖାସି ତ ନୁହେଁ, ସେ ବୁଢ଼ୀ ଛେଳି। ଆଉ ଥରେ କହୁଛି, Barbecue Nation muttons are not pure Khasi, they are pure handsome ବୁଢ଼ୀ ଛେଳି।
ସୋ ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ତ ଆଜି ବ୍ଲଗ୍ଟା ମୁଁ ଆରମ୍ଭ କଲି।
ଫାର୍ଷ୍ଟ ଟାଇମ୍ ଇଏ ଇଣ୍ଟ୍ରୋ କହିଲା ହେଲା।
ଟାଇମ୍ ହେଇଯାଇଛି ପାଖାପାଖି 8:30 ପାଖାପାଖି। ତ ଯେହେତୁ ଆମେ କାଲି କହିଥିଲୁ ଯେ ପ୍ଲାନ୍ ଆଜି ଆମର ନରାଜ ଥିଲା, ତ ଆମେ ସକାଳୁ ସକାଳୁ ପହଞ୍ଚି ଆସିଛୁ ଆମ ଏଇଠି ସେଇ ତିନି ଯେଉଁ କାଲି ରାତିରେ ତିନି ଥିଲା, ଆଜି ସେଇ ତିନି।
ମାକଡ଼।
ତ ଆସିବାର ଏଇଠି କାରଣ କାହିଁକି ନା ଏଇଠି ଟିକେ ଶୀତ ଦିନରେ ଖରା ମାରଟା ବଢ଼ିଆ ଲାଗେ।
ଚାଟା ବି ଏଇ ଜାଗାରେ ଭଲ ମିଳେ ଆଉ ଖରାଟା ଟିକେ ବଢିଆ ପଡେ।
ଏଇ ଜାଗାଟା ବି
ଏଟା ଦେଖିଥିବେ ଜାଗାଟା, ଏଇ ଯୋଉ ଚାଳ ଇଏ ହେଇଛି।
ଚାଳ, ହଁ।
ହେଲା, ଏପଟ ସାଇଡକୁ ଆଉ।
ଭଲ ଲାଗେ। ତ ସେଇଥିପାଇଁ ଆସିଛୁ, ଚାହା ଫା ପିଇକି ଟିକେ ହଟି କରି ଯିବୁ ଆଉ।
ହଁ ନା, ତାକୁ ଡାକି ଦଉଛୁ ତ ସେ ଚା ପିଇ ଜାଣିଛୁ ନା ନାଇଁ? ତାକୁ ଡାକି ଦଉଛୁ, ଏବେ ତ ଚା ଦେବାକୁ ପଡ଼ିବ।
ୱାଇଟି, ୱାଇଟି ଆ।
ୱାଇଟି, ସେ ଗୋରା ଅଛି ବୋଲି ତାକୁ ୱାଇଟି ଡାକୁଛି। ମାନେ କାଳି ଥିଲା, ତାକୁ କାଳୁ ଡାକିଥାନ୍ତୁ।
ବ୍ଲାକି।
ଭାଇ।
ଏଇଠି ବ।
ଆରେ ଇନ୍ଦି କାହିଁ ହଉଛ?
ଏଇ।
ଆରେ ଇନ୍ଦି କାହିଁ ହଉଛ?
ୱାଇଟି।
ଦେ ତ ଚା ଦେ, କହି ତ ଚା ଦେ।
ତୁ ସେଠି ବ।
ବାବୁଲା, ତୋ ପାଇଁ ନେଇକି ଆଇଛି, ଦେଖ କ'ଣ କ'ଣ ନେଇକି ଆଇଛି। ଲୋ ବୋପାଲୋ, ଚିପିସି, ପାଲେଜି ବିସ୍କୁଟ।
ତୁ ଖାଇବୁ?
ଆଉ ମଝିରେ ମୁଁ ଯୋଉ ଗୋଟେ ଭିଡ଼ିଓରେ ପାଲେଜି ବିସ୍କୁଟ ଯାଇନଥିଲି, ବହୁତ ଜଣ କମେଣ୍ଟ କଲେ ଯେ ପାଲେ ମାନେ ହ୍ୟୁମାନ୍ ବିସ୍କୁଟ ଗୁଡ଼ା କୁକୁରମାନଙ୍କୁ ଦେବା କଥା ନୁହେଁ।
ତ ଏମିତି ବି ସ୍ପେଶାଲି ଡଗ୍ ବିସ୍କୁଟ ତ ଭାଇ।
ଏବେ ତ ନରାଜ କୋଉଠି ମିଳିବନି ନା, ତେଣୁ ଯାହା ଆମକୁ ମିଳୁଛି ତ ଆମେ ଦେଇଦେଉଛୁ। ଆ ବାବୁଲା, କାବୁଲା, ଖାଇବୁ ଆ।
ଆ ଡାକୁଛୁ ତ।
ନା, ପକାନି ଏଇ ନା।
ପକା ନାହିଁ।
ଏ ଈଶ୍ୱର, ବିସ୍କୁଟ ଦେଇକି ଆଇଲା। ଏ ଭାଇ, ଏବେ ମୁଣ୍ଡିଆ ମାଇଲାଣି, ମୁଣ୍ଡିଆ ମାଇଲାଣି। ର ଛିଙ୍କିବି।
ଝାଡ଼ି।
ଦେ ଦେ, ହେଠି ତଳେ ଦେ, ତଳେ ଦେ। ନା ନା, ଶୁଣୁ, ସେ ଏଇ କଣ ଦେ, ସେ କଣ ଦେ। ହଁ।
କରୁଛୁ।
ଖାଇବନି, କ'ଣ ହେଇଛି କି? ହଁ, ଖାଇଲା। ଦେ, ଶୁଣୁ ପୁଅ, ଖାଇବୁ ନା? ପୁଅ ନେ, ଝିଅଟା କାବୁଲା, ଶୁଣୁ, ଖାଇକି ଟିକେ ଆଶୀର୍ବାଦ ଦେ।
କାବୁଲା ନୁହଁ, କାବୁଲି।
ଶୁଣୁ, ଖାଇକି ଟିକେ ଆଶୀର୍ବାଦ ଦେ, ଟିକେ ଭ୍ୟୁ ଫ୍ୟୁ ଟିକେ ଯାଉ। ଏବେ ଟିକେ ଭ୍ୟୁ ଟିକେ ଡାଉନ୍ ହେଇଯାଇଛି। ନା କ'ଣ କହୁଛୁ? ହଁ, ଭିଉ ଯିବ, ବ୍ୟସ୍ତ ହଅନି। ଏଇଠି ଉତ୍ତର ଦେଲା ରେ। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଉଛି ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋରୁ କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 93,305 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣଙ୍କୁ ଏଠାରେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡ଼ିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଏଠି ଆମାଉଣ୍ଟ ସିଲେକ୍ଟ କରିଦେଉଛି, 7,000 ଟଙ୍କା ସିଲେକ୍ଟ କରିଦେଲି। ତ ମୋତେ ଲାଗୁଛି ଗ୍ରାଫ୍ଟି ତଳୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ୟେସ୍, ତ ମୋତେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ଓ ଖାଇବ? ହେ ଦେଲ ମଜା ଦେଲ, ବରା ଆଳୁଚପ ମିଶେଇକି ଦିଅ, ଇଡିଲି ଫିଡିଲି ସବୁ ମିଶେଇ ଦେଲ। ହଁ, ଆଉ ଯଦି ନା ଆଉ ଦରକାର ହେଲେ ନେଇଯିବ। ହେଲା ଭାଇ, ଆମର ଆରାମସେ ବସିକି ଖାଆନ୍ତୁ।
ଆମେ ଯିବା ଆଉ ଡିଷ୍ଟର୍ବ କରିବାନି। ହେଲା, ମେନ୍ କଥା ସମସ୍ତଙ୍କୁ ମୁଁ ପଇସା ଦେବାଟା ପ୍ରିଫର୍ କରେନି। ପଇସା ଦେଲେ ମଦ ଫଦ, ଗନ୍ଧେଇ ଫନ୍ଧେଇ, ଗୁଟକା ଫୁଟକା ସବୁ କ'ଣ ଖରାପ ଜିନିଷ କ'ଣ କିଣିକି ଆଣି ଦେବେ। ତେଣୁ ଖାଇବାଟା ଦେଇଦେବ, ବହୁତ ଭଲ କଥା। ତାଙ୍କ ଆଟଲିଷ୍ଟ ପେଟ ପୁରିଯିବ, ସିଏ ବି ଖୁସ୍, ଆଉ ଦେଇକି ବି ଆମକୁ ବହୁତ ଖୁସି ଲାଗେ। ଓକେ, ତ ବର୍ତ୍ତମାନ ଏବେ ଯିବା, ଘରକୁ ଯିବା, କାରଣ ଆଜି ଆପଣମାନେ ଜାଣିଥିବେ, ସରି, ମୁଁ କହିନି, ସରି ସରି ସରି, କହିନି। ତ ଆଜି ଆମ ସୁମିର ମୋର ଯାଉଛୁ ବାର୍ବେକ୍ୟୁ ନେସନ୍। ସେଠି ଆଜି ଭଲ ରକମ ଗେଫିଆ, ଆଉ ଦେଖୁଥାନ୍ତୁ। ଆଉ କ'ଣ କରୁଛ? ପାଠ ପଢ଼ୁଛ? ଆଜି ବହୁତ ଦିନ ପରେ ତୋତେ ଦେଖିଲି ଯେ ପାଠ ପଢ଼ିବାରେ।
ଏକ୍ଜାମ ଅଛି ନା।
ଏକ୍ଜାମ୍ ଅଛି? କେବେ କେବେ ତୋର ଏକ୍ଜାମ୍ ଅଛି? ଏକ୍ଜାମ୍ ଦୋ ଜାମ୍ ନାହିଁ କେବେ?
ଜାଣିନି।
ଜାଣିନୁ ନାଇଁ? ଆଚ୍ଛା, ଆଉ ଆଜି ଯିବୁ? ମାମା କହିନି ଆମେ ଆଜି ଯାଉଛୁ ବାର୍ବେକ୍ୟୁ ନେସନ୍। ଯିବୁ ଯିବୁ? ଏ ଯାଇକି ପଇସା ତ ଉଠେଇ ପାରିବିନି, କାରଣ ଇଏ ଖାଲି ଭେଜ୍ ଖାଇବ, ଖାଇବ ତ ଖାଇବ, ଏତିକି ଟିକେ ଖାଇବ। ମୁଁ କେମିତି ପଇସାଟା କେମିତି ଉଠିବ ମୋତେ କହ।
ତମେ ଅଧା ଖାଇଦବ ମୋଠୁ।
ଭେଜ୍ ଥୋଡ଼ି ନା ମୁଁ ଖାଇବି। ଏତେ ପଇସା ଦେଇକି ଯିବି, 700 800 ଟଙ୍କା ଦେଇକି ଯିବି ଭେଜ୍ ଖାଇବା ପାଇଁ? ମୁଁ ମୋର ଚିକେନ୍ ଖାଇବି ନା ଆଉ ନା କ'ଣ? ତୁ ଟିକେ ଚିକେନ୍ ଖାଇବୁ, ଚାଖିବୁ ହେଲା। ତୁ ଟିକେ ଚାଖିଲେ ବି, ଗୋଟେ ପିସ୍ ଚାଖିଲେ ବି ମୋର ହେଇଯିବ। ଇଏ ହେଉଛି ନାନୀ ତ କହିଥିଲା ଆରଥରକ, ସିଏ ହେଉଛି ଏଗଟେରିଆନ୍ ହେଲା, ଅଣ୍ଡା ଖାଏ କିନ୍ତୁ କେଶର ଖାଇବନି, ଚିକେନ୍ ଆଇଁଷ ତ ଜମା ଖାଏନି। ଆଉ ଭୂତୁଣି ଭଳିଆ ଦେଖେ, ଚୁଡ଼େଲ ଚୁଡ଼େଲ। ହୋ ହୋ, ଓକେ। ତ ଆଜି ମୋର, ସୁମିର ଆଉ ରିଚିର ଯିବୁ ବାର୍ବେକ୍ୟୁ ନେସନ୍। ମୁଁ ଅଲରେଡ଼ି ଆଗରୁ ଥରେ ଯାଇଛି, କିନ୍ତୁ 750 ଟଙ୍କା ଦେଇକି ପର୍ ହେଡ଼୍ କାରଣ ମାନେ ଯେ ଖାଉଟିଆ ଯେ ଲୋକ ହେଇଥିବ, ସିଏ ହିଁ ପଇସା ଉଠେଇ ପାରିବ। ମୁଁ ଖାଇ ଖାଇ କେତେ ଆରଥର ଖାଇଥିଲି, ବହୁତ ଅଳ୍ପ ଖାଇଥିଲି, ହେଇ 300 400 ଟଙ୍କା ଖାନା ଖାଇଥିବ, ବେଶୀ ଖାଇପାରିଲିନି। ଏଥର ମୁଁ ସିନା ସାଇଜ୍ ଦେଖାଯାଏ ବିରାଟ କାଇଁ ମଣିଷ, କିନ୍ତୁ ଖାଇବା ମୋର ଅଳ୍ପ ଟିକେ ବେଳେବେଳେ ହେଇଯାଏ। ଆଉ ତ ସୁମି ବି ଥାଳିରେ ନେଇ ଆସିବ ସବୁବେଳେ ଅଧିକା, ଛାଡ଼ିବ ସବୁବେଳେ କମ୍, ସିଏ ବି ବେଶୀ ଖାଇପାରିବନି। ଆଚ୍ଛା, ଆଜି କ'ଣ ବାର୍ବିକ୍ୟୁ ନେସନ୍ରେ ପଇସା ଉଠେଇ ପାରିବ ନା ନାହିଁ? ଏଗୁଡ଼କୁ ଆସ। ହଁ, ବାର୍ବିକ୍ୟୁ ନେସନ୍ ସିଏ ହିଁ କେବେଠୁ ଲଗେଇଛି, ଚାଲ ବାର୍ବିକ୍ୟୁ ନେସନ୍, ବାର୍ବିକ୍ୟୁ ନେସନ୍। ମୁଁ ଠିକ୍ ଅଛି, ଏତେ ଯଦି କହୁଛ ଯଦି ଯିବା ଟିକେ ଆଉ।
ହଁ, ଯିବା ଆଉ।
ଖାଇପାରିବ? ଖାଇପାରିବ? ମୋର ପଇସାଟା ଉଠିବା ଦରକାର। ଆମେ ଗୋଟେ ବେଳକୁ ପଳେ ହଁ।
ଖାଇନି। ତମେ ସକାଳୁ କଣ?
ନା, କିଛି ଖାଇନି, କିଛି ଖାଇବୁନି। ମୁଁ ବି କିଛି ଖାଇନି। ବାର୍ବିକ୍ୟୁ ନେସନ୍ 700 ଟଙ୍କା ଦେଇ ଜଣକା ଖାଇବ, ସକାଳୁ କିଛି ଖାଇବ ମ? ନା ନା, କିଛି ନାହିଁ, ସେ କିଛି ସକାଳୁ ଖିଆ ପିଇ ନାହିଁ। ଆରେ କିଛି ଦରକାର ନାହିଁ ଖାଇବା, ସେଠି ଯାଇକି ଏକାଥରେ କେତେ ଖାଇବ ମୁଁ ବି ଦେଖିବି। ତ ଆମେ ଏବେଠୁ ପେଟ ଖାଲି ରଖୁଛୁ, ସେଠି ଯାଇକି ଭଲ ରକମ ପଇସା ଉଠେଇବାର ଅଛି ହେଲା, ଆଉ କିଛି ନାହିଁ। ଏ ସତ କଥା, ଓପନ୍ ଓପନ୍ କଥା। 700 ଟଙ୍କା 800 ଟଙ୍କା ଦେଇ ଜଣକା ହେଲେ ଖାଇବ, ଯଦି ସେତିକି ଆମାଉଣ୍ଟ ନ ଖାଇବ ତାହେଲେ
ଟାଇମ୍ ଦେଇକି ଯଦି ଖାଇବ ଦେନ୍ ଖାଇହବ, ଆଉ ଯଦି ମାନେ
ସେଠି ହେଉଛି ଟାଇମ୍ ଲିମିଟ୍ ନାହିଁ, ତମେ ବସ ଘଣ୍ଟେ ଦେଢ଼ ଘଣ୍ଟା ବସ ଆରାମସେ, 2 ଘଣ୍ଟା ବସ ଆରାମସେ, ଖାଇ ପିଇ ଯିବ। ଆଉ ତ ଏଇଆ ହେଲା କଥା। ତ ଆଉ ନାନୀ ଯିବନି, ନାନୀର କ'ଣ ଆଜି ଗୋଟେ କ'ଣ କି ବୁଧେଇ ଓଷା ନା କ'ଣ ବୁଧବାର ଯେହେତୁ ଆଜି ଗୋଟେ ତାର ଗୋଟେ କ'ଣ ଗୋଟେ ଓଷା ଫୋଷା କ'ଣ ଅଛି, ସିଏ ଯିବନି। ଆମେ ଏତିକି ଆମେ ତିନି ଯିବୁ। ଆଉ ହଁ, ସେଠି ଗୋଟେ ଯେଉଁ ସିଷ୍ଟମ୍ ଅଛି, ତମେ ଯାହାର ଧର ବର୍ଥଡ଼େ ଥିବ ସେମାନେ ଗୋଟେ କେକ୍ ଦେବେ। ସେ କେକ୍ଟା ତ ଯାହା ହେଲେ 100 150 200 ଟଙ୍କାର ତ କେକ୍ ଥିବ ଏଡ଼ିକି ବଡ଼। ସେଇଟା ମିଛରେ କହିକି ଗୋଟେ ମିଛରେ କହିକି ଗୋଟେ କେକ୍ କରିଦେବା।
ମେନ୍ କଥା ହଉଛି ହଁ ହଁ ଯେ ତମେ ଏତେ ଖାଇଲା ପରେ ତମର ଆଉ କେକ୍ ଖାଇବାକୁ ଇଚ୍ଛା
ଆବେ ନ ଜରେ ପୁରୀ ଘରୁ ନେଇ ଆସିବା।
ହଁ, ସେମିତି ସେ
କାଇଁ ଦେବେନି କାହିଁକି? ହଁ, କେକ୍ଟା ଆମକୁ ଦେବେ, ଆମ ଜନ୍ମଦିନ, ଆମେ ମିଛ ସତ କାହା ନା ରିଚି ନା ପେଲି ଦେବା ଆଉ ହେଲା। ଏଇ ଆଜ୍ଞା ସାର୍, ଏଇ ଝିଅଟା ଜନ୍ମଦିନ କହିକି ହଁ, ଦିଅନ୍ତି ବି କେକ୍। ସେ ଗୋଟେ ଗେମ୍ କରିଦେବ ଆଉ 700 700 ଯଦି ତିନି ତିନି ଆରେ ରହୁନ, ଶୁଣ, ଯଦି 2100 ଟଙ୍କା ହେଲା, 2100 ଟଙ୍କାରୁ ଯଦି 200 ଟଙ୍କା 250 ଟଙ୍କାର କେକ୍ ଆସିଲା, କ୍ଷତି କ'ଣ ନା କ'ଣ?
ଖାଇ ଖାଇ ତମର ଆହୁରି
କେକ୍ ଆସିବ ଯା। ଓକେ, ତ ଫାଇନାଲି ଆମର ଯେଉଁ ନୂଆ ଫୋନ୍ ଅଛି ତାର ଗୋଟେ ସ୍କିନ୍ ପଳେଇ ଆସିଛି। ଆପଣ ଜାଣିଥିବେ ମୁଁ ମୋବାଇଲରେ ସ୍କିନ୍ ୟୁଜ୍ କରି ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ସାଇବର ପଙ୍କର ଏଡ଼ିସନ୍ ବାଲା ସ୍କିନ୍, ମସ୍ତ ହେଇଛି। ତ ଏଇଟା ଏବେ ନୂଆ ଫୋନ୍ରେ ପକେଇବି। ଆଉ ନୂଆ ଫୋନ୍ରେ ଯେହେତୁ ଏଇ ଫୋନ୍ଟା ଏବେ ରିସେଣ୍ଟଲି ଲଞ୍ଚ ହେଇଛି, 8-10 ଦିନ ହେବ, ତ ଆର କଭର୍ ଫଭର୍ କିଛି ମାର୍କେଟକୁ ଆସିନି, କିଛି ନାହିଁ। ମୁଁ ଆମାଜନରୁ ଅନେଇଛି। ମୁଁ ଯେଉଁଟା ୟୁଜ୍ କରେ ରିଙ୍କିର ଯେଉଁ କେସ୍ ଅଛି, ଆର୍ମର ଗ୍ରେଡ଼୍ ବାଲା ପ୍ରୋଟେକ୍ସନ୍, ଏଇ କଭର୍ଟା ବେଷ୍ଟ ଇନ୍ କ୍ଲାସ୍ ହେଲା। ଟିକେ କଷ୍ଟଲି ପଡ଼ିଯିବ, ସେଇ 1000 1200 ଭଳିଆ ପଡ଼ିଯିବ ଏଇ ଇଏଟା, ଏଇ ଫୋନ୍ର ଖାଲି କଭର୍ଟା। କିନ୍ତୁ ରଗେଡ଼, ପୁରା ଫୁଲି ରଗେଡ଼ ଫୋନ୍, ପୁରା ତୁମର ପୁରା ଫୁଲି ସେଫ୍ଟି ରହିବ। ହାତରୁ ଯେତେବେଳେ ପଡ଼େ, ଏଇଟା ତ ମୋର 20-25 ଥର ଖଣ୍ଡେ ପଡ଼ିଛି। ଆଉ ସେଥିପାଇଁ ଖାଲି ଅନେଇଛି ରିଙ୍କିର କେବେ ଆସିବ ଏଇ ଫୋନ୍ ପାଇଁ। ଏବେ ଯେତେବେଳେ ମୁଁ ବ୍ଲଗ୍ କରୁଛି ନା, ପୁରା ଡରି ମରିକି ଏମିତି ଧୀରେ ଧୀରେ ମାନେ ଧରିକି ବ୍ଲଗ୍ କରୁଛି। ଆରେ ପଡ଼ିଗଲା ପୁଣି ଗୋଟେ କାଚ ଫାଚ ଫାଟିଗଲା, ପୁଣି ଦୁନିଆ ଝାମେଲା। ତ ଏହା ହେଲା କଥା, ସବୁ ଜିନିଷରେ ସଚେତନ ଟିକେ ରଖିବା କଥା ଆଉ, ନା କ'ଣ କହୁଛ? ଟିକେ ଦେଖିକି ଯାଇ ବ୍ଲଗ୍ କରିବା ଏବେ। ଆଉ ତ ଦେଖିପାରୁଥିବେ, ସ୍କ୍ରିନ୍ ଲଗେଇ ଦେଇଛି, ଏକଦମ ମସ୍ତ ଦେଖାଯାଉଛି। ଆରେ ଭାଇ, ଗୀତଟା ବନ୍ଦ କର ରେ। ଦେଖୁନ, ଭାଇ ଆମର ଗୀତ ବଜାଉଛନ୍ତି। ଆଉ ଭାଇ ଗଲେ ବାଜିବ, ନହେଲେ କପିରାଇଟ୍ ବାଜିବ। Thank you ଭାଇ। ତ ଦେଖିପାରୁଥିବେ, ଏକଦମ ମସ୍ତ ଫିନିସିଂ ହେଇଛି। ଖାଲି ଯେତେବେଳେ ମୁଁ କଭର୍ ଆସିଯିବ, ଆହୁରି ମସ୍ତ ଦେଖାଯିବ। ଆଉ ବଢ଼ିଆ ଦେଖାଯାଉଛି ଆଉ ସାଇବର ପଙ୍କ। ଓକେ, ତ ବର୍ତ୍ତମାନ ଏବେ ମୋର ଆଉ ରିଚି ଆଉ ଇଏ ବାହାରି ଯାଉଛି ସବୁ। ଆମେ ଯାଉଛୁ କେଉଁଠିକି? ବାର୍ବେକ୍ୟୁ ନେସନ୍। ସେଇଥିପାଇଁ ସକାଳୁ କେହି କିଛି ଖାଇନାହାନ୍ତି। ତୁ କିଛି ଖାଇନୁ ନା ସକାଳୁ? ତୁ ବି କିଛି ଖାଇନୁ ନା? ତୁ ଯଦି ନ ଖାଇବୁ ଦେଖିବୁ ହେଲା, ତମେ ଜାଣି ଶୁଣି କିଛି ଖାଇନୁ, ପୁରା ଏକଥା ନାଦିକି ଭଲ ରକମ ଖାଇବୁ। ଆଉ ତୁ କିଛି ଖାଇନୁ ତ?
ନା।
କିଛି ଖାଇନୁ?
ଗୋଟେ ବୁନ୍ଦ ପାନି ବି।
ଗୋଟେ ବୁନ୍ଦ ପାନି ପିଇନୁ? ଆଚ୍ଛା, ହଉ, ଠିକ୍ ଅଛି, ଚାଲ ସେଠି ଭଲ ରକମ ଖାଇବୁ ଟିକେ ହେଲା, ମୋ ଇଜ୍ଜତ ଟିକେ ରଖିବୁ, ପଇସା ଯେମିତି ଉଠିବ। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାର୍ବେକ୍ୟୁ ନେସନରେ ଭିତରେ। ଗାଡ଼ି ଫାଡ଼ି ପାର୍କ କରିଦେଇଛୁ। ମୋ ଗାଡ଼ି ମୁଁ ଏଠି ଥୋଇ, ସେ ଗାଡ଼ି ସେପଟେ ଥୋଇ ଦେଇଛୁ। ଆଉ ଏବେ ଯିବା ଭିତରକୁ ଡାଇରେକ୍ଟ। ଆଉ time for chicken Barbecue Nation. ଆଚ୍ଛା ଚାଲ, ବ୍ଲଗର ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ବ୍ଲଗ ଆଗରୁ କରୁନଥିଲି ନା ୟୁଟ୍ୟୁବ୍। ପୁରା ଭିଡ଼ ଆଜି ପୁରା ପ୍ରବଳ ହେଇଛି ସବୁଆଡ଼େ। ଆଉ ତ ଆମ ଜାଗା। ଆରେ ସୁମି, ଆରଥରକି ଆମେ ଯେଉଁ ଆସିଥିଲୁ ନା, ତମେ ଆସିନଥିଲ କିଛି ଆରଥର? ଆମେ ଏଇଠି ବସିଥିଲୁ ବୋଧେ। ତ ନା ପହଞ୍ଚିଗଲୁ। ଆଜି ଭିଡ଼ ପ୍ରବଳ, ଆଜି ବୁଧବାର ନା, ପ୍ରବଳ ଆଜି ଭିଡ଼, ପୁରା ଜାଗା ନାହିଁ, ସବୁ ଟେବୁଲ ଭିଡ଼। ଆମର ଆସିଗଲା କୋଇଲା। ହଁ, ବଢ଼ିଆ ଗରମ ଅଛି। ଆଉ ଏ ସେକ ହେଇଯାଉ ଆଗ ଟିକେ, ଏ ସେକ ହେଇଯାଉ, ସେକ ହେଇଯା, ବଢ଼ିଆ ଲାଗିବ, ଉଷୁମ ଉଷୁମ ଲାଗୁଛି। ତ ରିଚି ଯେହେତୁ ଭେଜ୍, ତାର ଆଗ ଭେଜ୍ ପଳେଇ ଯାଇଛି। କ'ଣ ପାଇନାପଲ୍ କି ଖାଇବେ? ପାଇନାପଲ୍ ତା ଭେଜ୍, ପାଇନାପଲ୍, ମସରୁମ୍, ପନିର ଫନିର କ'ଣ ଦେଇଛି। ଏଗୁଡ଼ା ଆମେ ନାହିଁ, ତନ୍ଦୁରୀ ପାଇନାପଲ୍। ଆମର କ'ଣ, ଆମର ଭାଇ ଡାଇରେକ୍ଟ ଚିକେନ୍ ମଟନ୍ ଉପରେ ଆଟାକ୍ କରିବା। ଆଉ ଏଠି ଟିକେ ଷ୍ଟାଇଲ୍ ମାରିକି ଚାମଚ, କଣ୍ଟା ଚାମଚ ଖାଇଲେ ହବ, ନହେଲେ ନାହିଁ। ଦେଖେ, ତୁଇ ସତରେ ଷ୍ଟାଇଲ୍ ମାରିଲାଣି। ଏଇଟା ହେଉଛି କ'ଣ ଭାଇ? ମଟନ୍ ସିକ୍ କବାବ। ତ ଏଇଟା ଆମର ଆଜି ମଟନ୍ ସିକ୍ କବାବ। ମଟନ୍ ସିକ୍ କବାବ ଟ୍ରାଏ କରୁଛୁ।
Mexican chili garlic fish.
ଆଚ୍ଛା, ଯେତେ ଆଣୁଛ ଖାଲି ଗଦେଇ ଦେଇ ଚାଲ।
ये चिकन काजू चिकन कबाब।
ଆଚ୍ଛା, ଗଦେଇ ଦେଇ ଚାଲ, ଯାହା ହବ ଦେଖାଯିବ। ଏଇଟା ହେଉଛି ଗୋଟେ ଫିସ୍ ତନ୍ଦୁରୀ। କେଉଁ ଫିସ୍ ମୁଁ ଜାଣିନି, କିନ୍ତୁ କଣ୍ଟା ନେଇ ମସ୍ତ ଲାଗୁଛି। ଭାଇ, ପଚରା ପଚରି କିଛି ନାହିଁ, ଆଣି ଦେଉଛନ୍ତି, ଗଦେଇ ଦେଉଛନ୍ତି। ଯାହା ଖାଉଛ ଖାଅ, ଗଦେଇ ଦେଇଗଲେଣି ଭାଇ। ମୁଁ ଚଲେଇ ଧୀରେ ଧୀରେ ଷ୍ଟାର୍ଟର ଚଲାଉଛି। ଆଉ ତାପରେ ମୁଁ ଏବେ ପ୍ରନ୍ ତନ୍ଦୁରୀ ଗୋଟେ ଅଛି, କ'ଣ ଗୋଟେ କୋଷ୍ଟାଲ ପ୍ରନ୍ କହିଲେ, ଏଇଟାକୁ ଖାଇବା କେମିତି ଲାଗୁଛି। ରିଚି ଟୋଟାଲି ଖାଇପାରୁନି। ଏତିକିରେ ଷ୍ଟାର୍ଟର ଟିକେ ଖାଇକି ତାର ବ୍ୟାଣ୍ଡ ବାଜିଗଲାଣି। କ'ଣ ରିଚି, ତୁ ଏତେ ଏତେ ଆଇଟମ୍ ହେଇଛି, ତୁ କେମିତି କ'ଣ ଏମିତି ହେଉଛୁ ମୋ ଏତିକି ଟିକେ ଖାଇକି? ତମର
ଭେଜରେ କିଛି ଭେରାଇଟି ପାଇ।
ତମର ପେଟ କେତେ ପୁରିଲା, କେତେ ନାହିଁ? ବେଶୀ ଷ୍ଟାର୍ଟର ଖାଉନି, ଆଗରେ ପୁଣି ମଟନ୍ ବିରିୟାନୀ ଫିରିୟାନୀ ତନ୍ଦୁରୀ ଫନ୍ଦୁରୀ ଦୁନିଆ ଆଇଟମ୍ ଅଛି ହେଲା। ହଁ, ଖାଇନି, ରହିଯା, ରହିଯା, ରହି କାଠେଇ ଯା। ତ ବର୍ତ୍ତମାନ ଆମର ଷ୍ଟାର୍ଟର ଚାଲିଛି, ମଝିରେ ଖିଆ ପିଆ ଚାଲିଛି, ସବୁ ଚାଲିଛି। ମଝିରେ ବାରମ୍ବାର ସେମାନେ ତୁମକୁ କହିବେ ଯେ କୋଲ୍ଡ ଡ୍ରିଙ୍କସ୍ ପାଇଁ ହେଲା। ଜମା କୋଲ୍ଡ ଡ୍ରିଙ୍କସ୍ ସବୁ ମନା କରିବ, ଜମା କୋଲ୍ଡ ଡ୍ରିଙ୍କସ୍। ଯଦି ତୁମେ ଥରେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲ, ଆଉ ଖାଇପାରିବନି ହେଲା, ଆଉ ଖାଇପାରିବନି। କୋଲ୍ଡ ଡ୍ରିଙ୍କସ୍ ଜମା ପିଇବନି, ସବୁ ସରିଲା ପରେ ବରଂ ପିଇବ, ଟୋଟାଲି ମଝିରେ କୋଲ୍ଡ ଡ୍ରିଙ୍କସ୍ ପିଇବନି। ତ ତାଙ୍କର ତନ୍ଦୁରୀ ୱିଙ୍ଗସଟା ଏଇଟା ମସ୍ତ ଟେଷ୍ଟ ଲାଗୁଛି, ବଢ଼ିଆ ହେଇଛି। ତ ଏଇଟା ମୁଁ ଆଉ ଗୋଟାଏ ଇଏ ଥରେ ଅର୍ଡ଼ର କରିଦେଇଛି। ଆକୁ ଏ ଚଟଣିରେ ଖାଇବ, କଷ ଲାଗୁଛି। ତ ତା ଭିତରେ ଗୁପଚୁପ ବି ପଳେଇ ଯାଇଛି। ଏ ଗୁପଚୁପ ଖା ତୁମି, ଗୁପଚୁପ ଗୋଟେ ଚାକ ଗୋଟେ ବେଣ୍ଡ ବାଜିଗଲା ଟିକେ ଖାଇ, ଏତିକି ଖାଇକି। ଖା ଖା ଖା, ଗୁପଚୁପ ଖା। ଆରେ, 700 ଟଙ୍କିଆ ଗୁପଚୁପର ଝିଅ, ଖାଇଦେ, ଖାଇଦେ, ଖାଇଦେ। ଯାହାକୁ କ୍ରିସ୍ପି କ୍ରିସ୍ପି କର୍ନଟା ବଢ଼ିଆ ଲାଗୁଛି ନା ସୁମି? କ୍ରିସ୍ପି କର୍ନଟା ବଢ଼ିଆ ଲାଗୁନି? ତ ବର୍ତ୍ତମାନ ଗୋଟେ ବାରବେକ୍ୟୁ ନେସନ୍ ଗୁପଚୁପ ଟ୍ରାଏ କରିବା। ନା, ତା ଆଳୁ କ'ଣ ଚିମୁଟି ଆଳୁ ଦେଇଛି। ଆଳୁ ଖାଇବେ, ଚିମୁଟି ଆଳୁ ଟ୍ରାଏ କରିବା। ପାମ୍ପଡ଼ଟା ବହୁତ ହାଡ଼ ନାଇଁ? ବହୁତ। ତ ଏବେ ଆମର ସବୁ ଷ୍ଟାର୍ଟର ସବୁ ସରିଗଲା, ପେଟ ଅଲରେଡ଼ି ଫୁଲ୍ ହେଇଗଲାଣି। ଏବେ ଟିକେ ଅପେକ୍ଷା କରିବୁ ହେଲା, ସେ ଖାଇବା ଟିକେ ବସିଯିବା ପାଇଁ। ଟିକେ ଡାଉନ୍ ହେଲା ପରେ ଭୋକଟାକୁ ଆମେ ଅପେକ୍ଷା କରୁ, ଖାଇବାଟା ତଳକୁ ଗଲା ମାନେ ପୁଣି ଟିକେ ଭୋକ ଲାଗିବ। ତ ଏବେ ଆମେ ଯିବାନି, ଏବେ ଅଧଘଣ୍ଟା ଖଣ୍ଡେ ଆମେ ବସିବୁ ନା କହୁଛ? ତମ ପେଟ ପୁରିଲା ତୋର? ତା ମୁହଁ ଦେଖି ଜାଣିପାରୁଛି, ଇଏ ଆଉ ଖାଇବା ହଲି ପାରୁନି, ସିଏ ଏତେ ଖାଇଛି। କ'ଣ ହେଲା? କ'ଣ କହିଲୁ? ଲୁଇ ଭିଟନ୍?
LV କହିଦିଅ, LV।
LV ସେ ଜିନିଷ କ'ଣ ସବୁ?
ଆଉ ଏଇଟା ଜାରାର ବି।
ହେ।
ଗୁଚିର ବି।
କ'ଣ ପୁଚି? ସେ କ'ଣ ବ୍ରାଣ୍ଡ?
ଆରେ ଗୁଚି, ଜାରା, ଏଇଟା ସବୁ ପୁରା ହାଇ ବ୍ରାଣ୍ଡ ବାଲା ନା। ଭର୍ସାଚିର ବି।
ଆଚ୍ଛା, ତମେ ସ୍କୁଲରେ ତୋର ପଞ୍ଚମ କ୍ଲାସ୍ ଏଇଗୁଡ଼ା ପଢ଼ା ହେଉଛି? ଆଉ ତାହେଲେ କହ କହ, ତୋ ମାମା କହୁଛି ଏଇ ଗୁଚି ପୁଚି ଗୋଟା ଦେଖୁଛି କାଲି ଥିଲି।
ଦେଖିବା ଜିନିଷ ନାହିଁ, ସେଟା ବ୍ରାଣ୍ଡଟା।
ସେ ବିଷୟରେ ଜାଣିଲେ କେମିତି? ତମେ କେମିତି ଜାଣିଲ?
କି
ହଁ, ମନୁ ମନ ପାଠ ନ ପଢ଼ିକି ଜାରା ଆରା ହେଉଛି। ତ ବର୍ତ୍ତମାନ ଏଇଠି ଆମର ସବସ୍କ୍ରାଇବର ଭାଇମାନେ ବହୁତ ଜଣ ଆସିଥିଲେ। ତ ତାଙ୍କ ଭାଇଙ୍କ ଭିତରୁ ଜଣଙ୍କ ଭାଇଙ୍କର ବର୍ଥଡେ ଆଜି। ତ ଭାଇ ଏବେ କେକ୍ କାଟିବେ। କାଟନ୍ତୁ, କାଟନ୍ତୁ। ଏ ଲିଭେଇ ସାରିଲେଣି କେତେବେଳୁ। ହାପି ବର୍ଥଡେ ଭାଇ। ଚାଲୁ ଚାଲୁ। ହଁ, ଭାଇ ଆମର କେତେବେଳୁ, ଭାଇ ନ ପକିକି କେତେବେଳୁ କାଟି ସାରିଲେଣି। ନା ନା, ତମେ ଖାଅ ଭାଇ, ତମେ। ଆରେ ଭାଇ, ତମେ ଖାଅ। ଆରେ ଭାଇ, ନା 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 ନା, ତମେ ଆଗ, ନା ନା, ତମେ ଆଗ, ନା ନା ନା।
ଭାଇ ଭାଇ ନା। 20 ଟଙ୍କା ସୋନୁ ଦବୁ।
ତ ସବୁ ଖାଇଲା ମାନେ ଯେତେବେଳେ ଆମେ ଆସିଲୁ, ସେ ଖାଇବା ଗଦେଇ ଦେଇଗଲେ, ଲିଟରାଲି ପୁରା ଗଦେଇ ଦେଇଗଲେ। ଆଉ ମୋ ଇଚ୍ଛା ଥିଲା ଖାଇବା ସିନେମାଟିକ୍ ନେବା ପାଇଁ। ମୁଁ ଖାଇବା ଆଇଟମ୍ ଦେଖି ମୁଁ ଭୁଲିଗଲି ସିନେମାଟିକ୍ ନିଅନ୍ତି ବୋଲି। ମୁଁ ଖାଉଛି ଆଉ ଖାଉଛି ଆଉ ସିନେମାଟିକ୍ ଭୁଲିଗଲି। ଚାଲିଛି ଏବେ ଆଉ। ଓକେ, ତ ବର୍ତ୍ତମାନ ମୁଁ ନେଇ ଆଇଲି ମୋର ମେନ୍ କୋର୍ସ ଚିକେନ୍ ବିରିୟାନୀରେ ଚିକେନ୍ ନଥିଲା, ଖାଲି ଭାତ ଆଣିଛି। ଆଉ ମଟନରେ ମଟନ୍ ପିସ୍ ବି ନଥିଲା, ଖାଲି ହାଡ଼ ଗୁଡ଼ା ଥିଲା, ତାକୁ ନେଇଛି। ଆଉ ଚିକେନ୍ ଟିକେ ଆଣିଛି, ଅଣ୍ଡା ଗୋଟେ କ'ଣ ଥିଲା ନେଇଛି, ସାଲାଡ଼ ଟିକେ ନେଇ ଆସିଛି। ଆଉ ତ ଏବେ ଖାଇବା। ଆଉ ବର୍ତ୍ତମାନ ମୁଁ ବାରବିକ୍ୟୁ ନେସନ୍ ବିରିୟାନୀ ଟ୍ରାଏ କରୁଛି। ଚାମଚ ନାହିଁ, ହାତରେ ଖାଇବା ହେଲା। ଗୋଟେ ଅତର ଅଧିକା ପଡ଼ିଯାଇଛି।
ବିରିୟାନୀ ଚିକେନ ନଥିଲା, ପରଫ୍ୟୁମ୍।
ଗୋଟେ ମାନେ ଗୋଟେ କ'ଣ କେଉଡ଼ା ଅତର କି କ'ଣ ଗୋଟେ ଅଧିକା ପଡ଼ିଯାଇଛି।
ବିରିୟାନୀ ଦେଲେ।
ଗୋଲାପ ଜଳ ଫୋଲାପ ଜଳ ସେ ପୁରା ଅଧିକା ଲାଗୁଛି ପୁରା। ଉହୁଁ, ଏଠି କାମ ନୁହେଁ। ଆଚ୍ଛା, ବିରିୟାନୀ ଯାହା ଠିକ୍ ଅଛି, ମଟନଟା ଦେଖିବା। ଚଳିବ, ମଟନ୍ ଚଳିବ, ବେଶୀ ଭଲ ନୁହେଁ, ଚଳିବ। ତ ଭାଇ, ସିମ୍ପଲ୍ କଥା, ମାନେ ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେଉଛି। ବାରବିକ୍ୟୁ ନେସନ୍ ଖାଇବାର ଅଛି, କେବଳ ଷ୍ଟାର୍ଟର ହିଁ ଟେଷ୍ଟି ଲାଗୁଛି, ତା ଦେହରେ ତୁମ ଖାଇଲେ ଗୋଟେ ମନ ଶାନ୍ତି ହେଇପାରିବ। ମେନ୍ କୋର୍ସ ଟୋଟାଲି ବେକାର ହେଲା। ତାଠୁ ଭଲ ଗୋଟେ କେଉଁ ଢାବା ଫାବାରେ ଖାଇଦେବ। ଏଇ ସୁମି ଖାଲି ବାରବିକ୍ୟୁ ବାରବିକ୍ୟୁ ନେଉଥିଲା ବୋଲି ଖାଲି ଆଣିଲି, ନହେଲେ ମୁଁ ତ ଅଲରେଡ଼ି ଖାଇଛି ନା, ମୁଁ ଜାଣିଛି। ଠିକ୍ ଅଛି, ଚଳିବ। ମଝିରେ ମଝିରେ, ମଝିରେ ମଝିରେ କ'ଣ, 4-6 ମାସ ଥରେ ଖାଇଦେବାଟା ଚଳିବ। ଏଇ ଯେଉଁ ମଟନଟା ହେଇଛି, ଏଇଟା ପିଓର ଖାସି ନୁହେଁ। ତାପରେ ମାଂସଟା ଭଲ ସିଝିନି ବି। ଏଇଟା ପିଓର ଖାସି ନୁହେଁ, ଏଇଟା ଆକ୍ଚୁଆଲି କ'ଣ, ବୁଢ଼ୀ ଛେଳି, ପୁରା ବୁଢ଼ୀ ମାଂସ। ଇଏ ପିଓର ଖାସି ମାଲ ନୁହେଁ, ଇଏ ଜଣା ପଡ଼ିଯାଉଛି ପୁରା। ଖାଉଟିଆ ଲୋକ ଯେ ଏଠି ସେ ଠିକ୍ ଜାଣିପାରିବ। ବୁଢ଼ୀ କ'ଣ ହେଲା? ମୋଟା କେମିତି କରୁଛ?
ମତେ ଆକ୍ଚୁଆଲି ପ୍ଲେନ୍ ରାଇସ୍ ଆଣିବାର ଥିଲା, ସେଇ ଫାର୍ଷ୍ଟ ଭେଜ୍ ବିରିୟାନୀ।
ଭେଜ୍ର କିଛି ନାହିଁ ଟୋଟାଲି। ସୁମି ରିଚି ସେତିକି ଆଣିଛି, ଇଏ କ'ଣ ନେଇକି ଆସିଛି ଆଉ।
ଖାଇ ହଉନି ବୋଲି।
ହଁ, କ'ଣ ହେଲା?
ମାନେ କେଉଡ଼ା ୱାଟର ଫିର୍ ଇତର ଯୋଉ ମୁଗଲାଇ ଇତର ପୁରା ଢାଳି ହେଇଯାଇଛି ବିରିୟାନୀ।
ସେଟା ଜାଣିକି ପଡ଼ିଛି, ମାନେ କେହି ଖାଇପାରିବେନି, ବେଶୀ ଅଧିକା ଖାଇପାରିବେନି, ବୁଝିପାରୁଛ?
ଆଠୁ ଡିଏଫସି ବିରିୟାନୀ ଭଲ ନୁହେଁ? ଡିଏଫସି ମୁଣ୍ଡ ଖରାପ। ସାଧାରଣ ସିମ୍ପଲ୍ ଅନେଷ୍ଟ ରିଭ୍ୟୁ। ଯଦି ପଇସା ବର୍ବାଦ କରିବାର ଥିବ, ଯଦି ଷ୍ଟାର୍ଟରରେ ଖାଇକି ପଇସା ଉଠେଇ ପାରିବ, ତାହେଲେ ବାରବେକ୍ୟୁ ନେସନ୍ ଆସ। କଟକର, ଭୁବନେଶ୍ୱର କଥା ତ ମୁଁ ଜାଣିନି। ମୁଁ ଦେଖିଛି ଭୁବନେଶ୍ୱରରେ ବହୁତ ଲୋକ କହୁଛି ଭୁବନେଶ୍ୱର ବାରବେକ୍ୟୁ ଭଲ ବୋଲି। କଟକ କଥା ତ ଆମେ ଜାଣିନୁ, ଆମ ଘର କଟକରେ, ଆମେ ଏଇଠି ପଳେଇଗଲୁ। କିନ୍ତୁ ଖାଇବା ଟେଷ୍ଟ ତ ଛାଡ଼ ଛାଡ଼, ଷ୍ଟାର୍ଟର ନୋ ଡାଉଟ୍ ସବୁ ଷ୍ଟାର୍ଟର ବହୁତ ଭଲ ଥିଲା। ପଇସା ଯଦି ଗୋଟେ ଷ୍ଟାର୍ଟର ଉଠେଇ ପାରେ, ମେନ୍ କୋର୍ସରେ କେହି ବି ପଇସା ଉଠେଇ ପାରିବନି, କାରଣ ଏତେ ଖରାପ ଟେଷ୍ଟ, ତମେ ତ ଖାଇବନି, ଟେଷ୍ଟ କ'ଣ ଲେମ୍ବୁଟା ଉଠେଇବ ପଇସା ଖାଇପାରିବନି ବିରିୟାନୀ। ଛାଡ଼, କ'ଣ ଆଉ କହିବି। ଆଇସ୍କ୍ରିମ୍ କେମିତି ଲାଗୁଛି? ଆଇସ୍କ୍ରିମ୍ ଭଲ ଲାଗୁନି? ଆଇସ୍କ୍ରିମ୍ ଭଲ ଲାଗୁନି? ହଁ, ସେ ସ୍ନୋବଲ୍ ଯେଉଁ ମାନେ ଚକୋଲେଟ୍ ସେକ୍ ଟାଇପ୍ର ଆଇସ୍କ୍ରିମ୍ଟା ଲାଗୁଛି, ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍କୁ ପୁରା 10 ଅନ୍ 10। ଫାଇନାଲି ଆମ ସମସ୍ତଙ୍କ ଖିଆ ପିଆ ସରିଗଲା। ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଏକଦମ ପୁରା ଖାଲି ହେଇଛି, କେଉଁ ପଟେ କେହି ନାହାନ୍ତି। ଆମେ ଏକଲା ଲାଷ୍ଟ ଖାଇ ପିଇକି ଉଠୁଛୁ। ଆଉ ମନ ଶାନ୍ତି ହେଲା? ପେଟ ପୁରିଲା ନା ନାହିଁ? ଟେଷ୍ଟରେ ମନ ଶାନ୍ତି ହେଲା?
ଘରେ ଗଲେ କହିବି।
ତୋର?
ଭେଜରେ ଥିଲେ।
ଭେଜ୍ କିଛି ଭେରାଇଟି ବେଶୀ ନଥିଲା। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଟିକେ ରେଷ୍ଟ ନେବା ହେଲା। ଏବେ କମ ଖିଆ ହେଇଛି ନା, ଟିକେ ରେଷ୍ଟ ନେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ହେଲା। ଓକେ, ତ ଖିଆପିଆ ସରିକି, ବାରବେକ୍ୟୁ ନେସନ୍ର ଯେଉଁ ଟାଇପ୍ର ଖାଇବା ପିଇବା ସରିକି ଘରେ ଆସି ଟିକେ ରେଷ୍ଟ ନେଇକି ଏବେ ସଞ୍ଜ ଟାଇମ୍ ହେଇଛି, ଦେଖାଉଛି 6ଟା 54 ହେଇଛି। ଏବେ କ'ଣ ପାର୍ଟି, ଏବେ ଆମର ଦୁଇଟା ବନ୍ଧୁ ଆଇଛନ୍ତି। ଏ ବାବୁଲା, ବାବୁଲା ଆସେ। ଆରେ ବାବୁଲା, ଆସିବୁ ନା ଆଉ। ତ ଇଏ ହେଲା ବାବୁଲା, ଇଏ ହେଉଛି କାବୁଲା, ଦୁଇ ଜଣ ଯାକ ଆସିଛନ୍ତି। ଏବେ ଯିବୁ ଆମେ ଝାମ୍ପୁରା, ତାର ଫିଜିଓଥେରାପି ନେଉଛି, ସେଠୁ ଯିବୁ ନା ତାର ଟିକେ ଟାଇମ୍ ଲାଗିବ। ଏବେ ଆମେ ଏଇଠି ପାଖାପାଖି ବୁଲୁଛୁ, ତାପରେ ତାକୁ ନେଇକି ଗୋଟେ ଯିବା ଦେଖିବା ଆଉ। ଓକେ, ଗତକାଲି ବି ଆସିଥିଲୁ, ଆଜି ବି ସେଇଠିକି ପଳେଇଲୁ କାର୍ଡମମ୍ ଟି ପିଇବା ପାଇଁ। ମଜା ଲାଗୁଛି ଗୋଟେ ଆଉ ନିଶା ହେଇଯାଇଛି। ଅବଶ୍ୟ ଆଜି ଝାମ୍ପୁରା ଆସିନି, ଆମେ ଏଠୁ ଗଲା ପରେ ଝାମ୍ପୁରା ନେଇକି ଆସିବୁ, ତାପରେ ସିଏ ଆଇଲେ ପୁଣି ଆଉ ଥରେ ପିଆ ହେବ, ସେକେଣ୍ଡ ଟାଇମ୍, ଦୁଇଥର ହେଲା। ଆଉ ମାନେ ଷ୍ଟିମ୍ ଦେଖ, କଫି ଭଳିଆ ଚାହାଟା ତ କ'ଣ କଫି ଭଳିଆ ଲାଗୁଛି ଦେଖ।
ଦେଖାଯାଉଛି।
ପୁରା କଫି ଭଳିଆ। ଉଠା ଉଠା।
କି ବାସ୍ନା!
ବାସ୍ନାଟା ମୁଣ୍ଡ ଖରାପ ନୁହେଁ? ବାସ୍ନାଟା ମଜା କହୁଛି ତ, ପିଇକି ଦେଖ।
ଆହା, ହେଇଛି ମ।
କହୁଛି ଭାଇ, ଭାଇ, ଯେତେ ଜଣଙ୍କୁ ଦେଖିଲି ସମସ୍ତେ କହୁଛନ୍ତି ମାନେ ଭାଇ ମସ୍ତ ଲାଗୁଛି ଚାହାଟା। କେତେ ଲୋକ ଆସିକି ପିଇ ଗଲେଣି ମୁଁ କହିଲା ପରେ। ଠିକ୍ ଅଛି, ଚାଲୁ ଚାଲୁ। ତ ଆମେ ବି ପିଇଦେବା ନା, ଆମେ କେତେ ସମୟ ଅପେକ୍ଷା କରିବା? ଓକେ, ତ ବର୍ତ୍ତମାନ ଝାମ୍ପୁରା ପଳେଇ ଆଇଛନ୍ତି। କ'ଣ ସାରିକି? ଫିଜିଓଥେରାପି ସାରିକି ନା? ଆଉ ଫିଜିଓଥେରାପି କେମିତି ଲାଗୁଛି?
କେମିତି ଲାଗୁଛି କଣ, ଭଲ ଲାଗେ ନା କଣ?
ମାନେ କେବେ ସରିବ, କେବେ ତୋର?
ଆଉ 15 ଦିନ ଆଉ।
ତାପରେ ଗାଡ଼ି ଫାଡ଼ି ସବୁ ମାନେ କାମ ତୁ ଠିକ୍ ଠାକ୍ କରିପାରିବୁ ତ?
ହଁ।
ଆଜି ସକାଳ ବ୍ଲଗ ବି ନରାଜରେ ଷ୍ଟାର୍ଟ ହେଇଥିଲା। ଭାବୁଛି ଏଣ୍ଡିଂ, ନା ନା, ଏଣ୍ଡିଂଟା ଆଜି ଘରେ ହବ, କାରଣ ଆଜି ଟିକେ ବୈଠକ ତଳେ ଅଛି। କାରଣ ସୁମି କହିବ ବାରବେକ୍ୟୁ ନେସନ ତ କାରରେ ବି ମଶା ପଇଯିବେ। ହେଲା।
ଭାଇ ପଇଲେ।
ମୋ ପାଇଁ।
ସୌରଭ ଭାଇ କଣ ମଶା?
କାଚ ଖୋଲି ଦେଇଥିଲେ ବା।
ଆଚ୍ଛା, ଦେ କାଚ ଉଠେଇ ଦେ, କାଚ ଉଠେଇ ଦେ। ହେଲା ତ ମଶା ରେ, ସେ ମଶା କହୁଛି। ନରାଜ ଆମେ ଏବେ ଯାଉଛୁ ସେଠି। ଆରେ ହଁ, ତୁ ଆସିନୁ ତ ଆମେ ଯାଇକି ସେ କାର୍ଡାମମ୍ ଟି ପିଇ ଦେଇଛୁ। ଆଉ ତୁ ଯିବୁ, ପିଇବୁ?
ଆଁ?
କାର୍ଡାମମ୍ ଟି ପିଇବୁ?
ବେହିଆ ପରେ ପଚାରୁଛି, ମୁଁ ଲାଜ ନାହିଁ ତ।
ତାହେଲେ ସିଏ ପିଇବ ଯା, ସିଏ ନ ପିଇଲେ ମର୍ଡର କରିଦବ ମତେ ଆଜି। ତ ଏବେ ଯାଉଛୁ ଆମେ ପିଇଦେବୁ, ସିଏ ପିଇନି। ସିଏ ନ ପିଇଲେ ମତେ 5 ଦିନ ମତେ ଏବେ ଶୁଣେଇବ, ମୋ ବିନା ତୁ କାର୍ଡାମମ୍ ଟା କହୁଛି, ମୋ ବିନା ତୁ କାର୍ଡାମମ୍ ଟି ପିଇଦେଲୁ।
ତମେ ବି ଗୋଟେ ପିଇବ, ମ।
ହଉ ଚାଲ ଭାଇ, ଚାଲ, ତୁ ପିଇ ଦେଇକି ନରାଜ ଯିବା ହେଲା।
ଆଚ୍ଛା ହଁ, ତୁ କଣ, ହଁ ତ କଣ କହୁଥିଲି, ହଁ, କେମିତି କଣ ବାର୍ବିକ୍ୟୁ ନେସନ ଏକ୍ସପିରିଏନ୍ସ?
ବାରବେକ୍ୟୁ ନେସନ୍ ଏକ୍ସପିରିଏନ୍ସ ଭାଇ, ମାନେ 600 ଟଙ୍କାର ୱର୍ଥ ନୁହେଁ ହେଲା।
କୋଉଠି?
ହେଲା, ଏପଟେ ଚାଲ। ମାନେ କ'ଣ କହିଲୁ, କେବଳ ଷ୍ଟାର୍ଟର ହିଁ ତୁ ଟେଷ୍ଟ ଭଲ ଲାଗିବ। ବିରିୟାନୀ ତ ସିଏ ଗୋଲାପ ଜଳ ମୋଲାପ ଜଳ ଅତର ଫତର କ'ଣ ମାରିଦେଇଛି, ତୋ ପାଟିଟା ମାନେ କ'ଣ କହିଲୁ ବାନ୍ଧି ହେଇଯିବ। ତାଠୁ ଭଲ ଡିଏଫସିରେ ବିରିୟାନୀ ଦେଇ 200 ଟଙ୍କା ଦେଇ ବିରିୟାନୀ ଖାଇଥିବୁ, ମନେ ତୋର ଖୁସି ଲାଗିବ, ସାଟିସ୍ଫାଏ ଲାଗିବ। ତାପରେ ଚିକେନ ଗୁଡ଼ା ବି ଠିକ୍ ଠିକଣା ନାହିଁ, ମାନେ ଡିସ୍ ବେଶୀ ନାହିଁ, ଆଇଟମ୍ ବହୁତ କମ୍।
ଆଉ ମଟନ୍?
ମେନୁ ପୁରା ମଟନଟା ଖାସି ତ ନୁହେଁ, ସେ ବୁଢ଼ୀ ଛେଳି। ଆଉ ଥରେ କହୁଛି, Barbecue Nation muttons are not pure Khasi, they are pure handsome ବୁଢ଼ୀ ଛେଳି। ମାନେ ସେ ମାଂସ ଟୋଟାଲି ସେ ସିଝୁନି, ମାନେ ଏତେ ଟାଣ, ମୁଁ ଗଲା ଚୁଇଙ୍ଗମ୍ ଭଳିଆ ଚବଉଛି, ମତେ ଲାଗିଲା ମଟନଟା କ'ଣ ଚୁଇଙ୍ଗମ୍ ହେଇଗଲା। ତ ସେମିତି କିଛି ସିନ୍ ଥିଲା। ତ ଝାମ୍ପୁରା ଫାମର ସବୁତିକ ପୁଣି ପଳେଇ ଯାଇଛନ୍ତି ଚା ପିଇବା ପାଇଁ। ଆଜି କେତେଟା ପିଇବୁ? କାଲି 2ଟା ପିଇଥିଲୁ।
ଏଇଟା କାହା ଫୋନ୍?
ଏଇଟା ମୋ ଫୋନ୍, ସ୍କ୍ରିନ୍ ଲଗେଇ ଦେଇଛି ସାଇବର ପଙ୍କର। ୟେସ୍ ର ଦେଖ। ତ ସେତେବେଳେ ଟ୍ରାଏ କରିଥିଲୁ ଆମର କାର୍ଡାମମ୍ ଟି, ଏବେ ଟେଷ୍ଟ କରୁଛୁ ଲେମନ୍ ଟି। ତୋର କ'ଣ?
ମୋର କାଡ଼ାମା।
କାଡ଼ାମା। ତୋର ବି କାଡ଼ାମା। ଆମେ 2 ଜଣ ଲେମନ୍ ଟି ପିଉଛୁ। ଭାଇ, ଲେମନ୍ ଟିଟା ବି ଏକଦମ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଲେମନ୍ ଟିଟା। ଓକେ, ତ ବର୍ତ୍ତମାନ ଆମେ ଆସିକି ନରାଜ, ଏବେ ସେ ଆରଟା। ତ ବର୍ତ୍ତମାନ ଆମେ ଆସିକି ନରାଜରେ ପହଞ୍ଚି, ପଛରେ ଦେଖୁଥିବେ ଏଇ ଯେଉଁ ଓମ୍ଫେଡ଼, ଆଉ ଯେଉଁ ଓମ୍ଫେଡ଼ କ'ଣ ଏଟା ଓମ୍ଫେଡ଼ ଫ୍ୟାକ୍ଟ୍ରି ଅଛି, ଆମ ଜାଗାଟାକୁ ନେଇକି ଭଡ଼ାରେ ନେଇକି କରିଛନ୍ତି। ଆଉ ମାନେ ସେଟା ଆକ୍ଚୁଆଲି ଆମ ଜାଗା ହେଲା, ଆମ କଟକିଆ ମାନଙ୍କ ଜାଗା। ଆମେ ସେଠି ବସିକି କେତେ ମାନେ ସୁଖ ଦୁଃଖ ଅଛି, ମାନେ ମୁଁ ଆଗରୁ ବହୁତ ଥର କହିଛି, ସେ ଜାଗାଟା ଅଛି, ସେ ଜାଗା ସହିତ ମୋର ବହୁତ ଆଟାଚମେଣ୍ଟ ଅଛି, ବୁଝିପାରୁଛୁ?
କୋଉ type ର?
କୋଉ ଟାଇପ୍ର କ'ଣ, ଯେତେବେଳେ ମୋର ଟିକେ ମନ ଦୁଃଖ ହେଲେ ମୁଁ ଆସିକି ଭାଇ ସେ ପାହାଡ଼ ଉପରେ ବସେ, ମୋତେ ବଢ଼ିଆ ଶାନ୍ତି ଲାଗେ, ପୁରା ପିସ୍ ମାନେ।
ତୁ କଣ ଋଷି?
ଏଠି ଋଷି ମୁନି କଥା ପଡ଼ିନି।
ଇମୋସନ୍ସ।
ଇମୋସନ୍ସ, ଇମୋଜିକ୍, ଇମୋଜିକ୍।
ଇମୋଜିକ୍ସ।
ହେଲା, ତ ଯେହେତୁ ସେଟା ଏବେ ହେଇଗଲାଣି, କେବଳ ଏଇ ଗୋଟାଏ ଜାଗା ଫାଙ୍କା ଅଛି ଯେଉଁଠି ଏବେ ନରାଜ ପ୍ରାୟ ଟାଇମ୍ ପିଲା ଆସି ସବୁବେଳେ ବସୁଛନ୍ତି। ଏବେ ଆସୁ ଟିକେ ବସି ଥଣ୍ଡା ପବନ ଟିକେ ଖାଇ ଖୁଇକି ପଳେଇବା। ଆଉ ତ କିଛି ଖାଇବା ହଉନି ନା, ଥଣ୍ଡା ପବନ ଟିକେ ଖାଇଦେଉଛି।
ଗ୍ୟାସ୍ ହେଇଯାଉଛି ନା,
ଗ୍ୟାସ୍ ହେଇଯାଉଛି, ସେଥିପାଇଁ ଥଣ୍ଡା ପବନ ଟିକେ ଖାଇଦେଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚୁ। ଆମେ ମାନେ ମୁଁ ଏକଲା ଘରେ ଆସିକି ପହଞ୍ଚି, ସେମାନେ ସବୁ ତାଙ୍କ ତାଙ୍କ ଘରୁ ପଳେଇଲେ। ତ ବର୍ତ୍ତମାନ ଆଜି ହେବ ବହୁତ ଦିନ ପରେ ଏଇ କ'ଣ ବୈଠକ ସ୍ଥଳ ହେଇନି ନା ଏତେ ଦିନ ହେଲାଣି। ତ ସୁମି କହିଲା ନାହିଁ, ଆଜି ଟିକେ ବୈଠକ ସ୍ଥଳ ଯେମିତି ହେଲେ କରିବା। ତ ବର୍ତ୍ତମାନ ଆମେ ବୈଠକ ସ୍ଥଳ କରିବା। ଆଉ ତ ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିଲେ ଆମ ବୈଠକ ସ୍ଥଳୀକୁ ବହୁତ ଦିନ ପରେ। କେତେ ଦିନ ପରେ? 3-4 ଦିନ ହେଇଗଲାଣି ନାଇଁ?
5-6।
5-6 ଦିନ ହେଲା ଆମେ ଆସୁନୁ, କାରଣ ବ୍ଲଗ୍ ହିଁ ଏମିତିଆ କେମିତି ମାନେ ହଠାତ୍ କେତେବେଳେ କେଉଁଠୁ ଏଣ୍ଡ ହେଇଯାଉଛି, ଟାଇମ୍ ହେଉନି। ତାପରେ ଭିଡ଼ିଓର ନାଇଁ, ଟପିକ୍ କଥା ନାଇଁ।
ଟପିକ୍ ବି ନାହିଁ।
ଆକ୍ଚୁଆଲି ଶୁଣନ୍ତୁ, ଗୋଟେ କଥା କହୁଛି, ଭିଡ଼ିଓର ଡ୍ୟୁରେସନ୍ ଅଧିକା ହେଲେ ବି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଭାଇନା ଭିଡ଼ିଓ 22 ମିନିଟ୍ ହେଇଯାଉଛି, ଦେଖିବାକୁ ଇଚ୍ଛା ହେଉନି, ବୋରିଂ ହେଉଛି। ଭିଡ଼ିଓ ଯଦି ମୁଁ 14 ମିନିଟ୍, 15 ମିନିଟ୍, 12 ମିନିଟ୍ ଯେତେବେଳେ କରିଦେଉଛି, ଭାଇନା ଭିଡ଼ିଓ ବହୁତ ସର୍ଟ ହେଇଯାଉଛି। ମୁଁ ବୁଝିପାରୁନି ମୋର କେଉଁ ଟାଇପ୍ର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ଖୁସି କେମିତି କରିବି।
इंसान करे तो करे क्या?
ସେମିତି କିଛି ନାହିଁ। ତ ଛୋଟ ଲଙ୍ଗ ସର୍ଟ ଦୁଇଟା ମିଶେଇ ମାଶେଇ ପକେଇ ଦେଉଛେ, କେତେବେଳେ 15 ମିନିଟ୍ ଆସିବ, କେତେବେଳେ 25 ମିନିଟ୍ ଆସିବ, ଏମିତି ତ ଆଡ଼ଜଷ୍ଟ ଆପଣ କରିଦେବେ ସେଇ ହିସାବରେ। ଆଉ କାରଣ ଭିଡ଼ିଓ ଡ୍ୟୁରେସନ୍ ଅଧିକା ହେଲା ବେଳକୁ କାଇଣ୍ଡ ଅଫ୍ ଲୋକମାନଙ୍କୁ ବି ବୋର୍ ଲାଗୁଥିବ।
ବୋର ଲାଗୁଛି?
କେଜାଣି, ତ କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ, ଯଦି ଆମ ଭିଡ଼ିଓ ବୋର୍ ଲାଗୁଛି।
ତମେ ସେଇଟା ଇଏ ଜୋଲ ଚିପ୍ସ ଚ୍ୟାଲେଞ୍ଜ କେବେ କରିବ କୁହ?
ଆରେ ନାଇଁ, ହଁ, ତ ଏତେ ଜଣ ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଏତେ ଜଣ କମେଣ୍ଟ କରିଛନ୍ତି, ଭାଇନା ସବୁ କରୁଛ, ଜୋଲ ଚିପ୍ ଟ୍ରାଏ କର।
ଭାରି ଇଚ୍ଛା ସେଇଟା।
ମୁଁ ସେ ଭିଡ଼ିଓ ଦେଖିଲିଣି, ଯେଉଁମାନେ ଜୋଲ ଚିପ୍ ଖାଉଛନ୍ତି କାନ୍ଦି ପକାଉଛନ୍ତି ଲିଟରାଲି। ଏତେ ଜଣ ଜୋଲ ଚିପ୍ ସମସ୍ତେ କଲେଣି। ଆଉ ସେ ଜୋଲ ଚିପ୍ କେତେ ଆମାଜନରେ ମୁଁ ଚେକ୍ କରୁଥିଲି, ଗୋଟାଏ ଏଡ଼ିକି ବଡ଼ ପିସ୍ 200 ଟଙ୍କା, ଏଡ଼ିକି ବଡ଼ ଚିପ୍ଟା ଖାଲି।
ତାଙ୍କୁ ସେଇଥିପାଇଁ ବାଧୁଛି ଆଣିବା ପାଇଁ।
ସତ କଥା, 200 ଟଙ୍କା ଦେଇ ଗୋଟାଏ ଚିପ୍ ଆଣିବ, କିନ୍ତୁ କିଛି ଖରାପ ନାହିଁ।
ସେଇଟା ବି କଷ୍ଟ ତ
କିନ୍ତୁ କିଛି ଖରାପ ନାହିଁ, ନେଇ ଆସିଲେ କରିଦେଲେ ହେଇଯିବ ନାଇଁ?
ହଁ, ଥରେ ୱାନ୍ ଟାଇମ୍।
ଯାଉ, ତାହେଲେ ଠିକ୍ ଅଛି। ତାହେଲେ ନେକ୍ସଟ କିଛି ଦିନ ଭିତରେ, 5-6 ଦିନ ଭିତରେ ଜୋଲ ଚିପ୍ ଆମେ ଆର ମୋର କରିବା।
ଦିଟା ଆଣିବ।
ଦୁଇଟା ମାନେ 200, 200, 400, ଏଇ ବାପରେ!
ଏମିତି ଏତେ କଞ୍ଜୁସ କଣ ହଉଛ?
ଯାଉ, ଠିକ୍ ଅଛି, ହଉ, ଠିକ୍ ଅଛି, ହେଲା। ଆମ ସବସ୍କ୍ରାଇବର ଭାଇ ଭଉଣୀ କହିଲେ ମାନେ ହବ ଜୋଲ ଚିପ୍।
ତା ସହିତ ମତେ ଅମୁଲର ଫ୍ରୁଟ ନଟ୍ଟା ଗୋଟେ, କାହିଁକିନା ରାଗ ଲାଗିବ, ପାଟି ପୋଡ଼ିବ।
Sorry. ନା, ମୁଁ ଦେଖିଛି ଯେଉଁମାନେ ଜୋଲ ଚିପ୍ର ଇଏ କରୁଛନ୍ତି, ସେମାନେ ଲସି ପିଉଛନ୍ତି। ଲସିଟା ଇଏ ଇନଷ୍ଟାଣ୍ଟ କରିବ, ଚକୋଲେଟ୍ ଫକଲେଟ୍ କାମ ନୁହେଁ।
ଆଚ୍ଛା, ହଉ, ହଉ, ଠିକ ଅଛି। ଶସ୍ତା କରିଦେଲି। ହଉ, ଲସି ଦିଟା ପାଉଚ୍ ନେଇ ଆସିବ।
ଆରେ ସେ କଥା ଛାଡ଼ ମ, ଆଜି ଯୋଉ ଖାଇଲ କେମିତି କଣ ଲାଗିଲା? ଠିକ୍ ଠାକ୍ ଥିଲା?
ହଁ, ସେମିତି ଦେଖିବାକୁ ଗଲେ ଭଲ ଲାଗିଲା, କିନ୍ତୁ ତାର ମେନ୍ କୋର୍ସ ଯୋଉ ଥିଲା, ମାନେ ସେ ବିରିୟାନୀ ହଉ ୟା ଫିର ମଟନ ହଉ ୟା ଫିର ଚିକେନ।
ମଟନ ନଥିଲା ଟୋଟାଲି।
ମଟନ।
ସେ ଜାଗାରେ ମଟନ ନଥିଲା ଡିସ୍ରେ।
ପିସ୍ ହିଁ ସିଝି ନଥିଲା, ସେ ପୁରା ମାନେ
ମୁଁ ବା କହୁଛି ସେ ବୁଢ଼ୀ ଛେଳି, ମୁଁ ବାଟ ସାରା କହି କହି ଯାଇଛି, ଏ ଆଉ ଟିକେ ଆଗରୁ କହିଲି ବୁଢ଼ୀ ଛେଳି, that is not ଖାସି। ଖାସି ଜିନିଷଟା ତମ ମାଂସ ଦେଖିଲେ ଛୁଇଁଲେ ସେଟା ତାର ଗୋଟେ ଅଲଗା ପ୍ରକାର ବାସ୍ନା। ଏଟା ବୁଢ଼ୀ ଛେଳି। ଏ ଯେମିତି ଷ୍ଟାର ବକ୍ସ ୱାନ୍ ଟାଇମ୍। ଅତି ପଇସା ଥିବ, ଏଇ ମଶା ମାରିଦେଲି, ମଶା ମାରିଦେଲି, ଏଇ ଦେଖ ମଶା ମାରିଦେଲି ଆଜି, ଏତେ ଦିନ ପରେ ମାରୁଛି।
ଏମିତି ଏମିତି ଖାଇଦିଅ।
ଏବେ ସବୁବେଳେ ମାରେ। ଆପଣ ଦେଖ, ଆପଣମାନେ ଯଦି ମୋ ବ୍ଲଗ୍ ଡେଲି ଦେଖୁଥିବେ, ମଶା ମାରିଦେଲି। ଇ!
ଏ ମଶା
ଅଧିକ ଫୁଲେଇ ହେଇଗଲେଣି, ଫୁଲେଇଙ୍କର ଶିରମଣି।
ଆରେ ଶିରୋମଣି, ଏଇ ମଶା ସତ ଆପଣ ଦେଖିଥିବେ, ଆମେ ଯେବେ ବି ବୈଠକ ସ୍ଥଳୀ କରୁ, ମୋ ମଶା ମାନେ ହଇରାଣ କରନ୍ତି। ଏଇ ମଶାଟା ନା ନାଇଁ, ମୁଁ ଜାଣିନି, ଆର ଆଧାର କାର୍ଡ଼ ଚେକ୍ କରିବାକୁ ପଡ଼ିବ। ମୁଁ ତ ରୋବୋଟ ଚିଟି 2.0 ନୁହେଁ ନା, ମଶା ବୁଦା ବୁଦାଇ ଖୋଜିକି ଆଣି। ଓକେ, ତ ଆଜି ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଛି, କରିଦେବେ।
Okay, see you in the next vlog. Till then, take care. Bye.
Bye.
ହଉ, ଏଠି ଟାନସନ୍ ମାନେ ନମ୍ବେଇ ଦିଅନି।
ତତେ ନେଇଯିବି।